ଗତ ପ୍ରାୟ 24 ଘଣ୍ଟା ହେଲା ଯେଉଁ ଘଟଣା ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି, ତାହା ହେଲା ଯେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ନଛୋଡ଼ ବନ୍ଧା ରାଜନୀତି ବା ତାଙ୍କର ଏହାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ ବିଧାନସଭା ଭିତରେ ଆଉ ବାହାରେ। ସମସ୍ତ ବିଧାୟକ ନିଲମ୍ବିତ ହେଲେ, କିନ୍ତୁ କଂଗ୍ରେସ କହିଲା କି ନାରୀ ନିର୍ଯାତନା ମୁଦ୍ଦା ସହିତ ଆମେ କମ୍ପ୍ରମାଇଜ କରିବୁ ନାହିଁ ବା ବୁଝାମଣା କରିବୁ ନାହିଁ, ବରଂ ଆମେ ଗୃହରୁ ନିଲମ୍ବିତ ହେବୁ, ଗୃହକୁ ଆମକୁ ପୂରେଇ ଦିଆଯାଉ ବା ନ ଦିଆଯାଉ, ବିଧାୟକ ପଦ ବରଂ ତୁଚ୍ଛ ହେଇଯାଉ, କିନ୍ତୁ ନାରୀ ନିର୍ଯାତନା ସର୍ବାଗ୍ରେ ରହିବ ଆଉ ନାରୀ ନିର୍ଯାତନା ସହ କଂଗ୍ରେସ ବୁଝାମଣା କରିବ ନାହିଁ, ଯାହା ବି ହେଇଯାଉ। କଥା ଏତିକିରେ ଘଟିଲା ନାହିଁ, ସରିଲା ନାହିଁ। ରାତି ତମାମ ଡ୍ରାମାବାଜି ଚାଲିବା ପରେ ତା ପରଦିନ ଯେଉଁ ଡାକରା ଦିଆହେଇଥିଲା, କଂଗ୍ରେସ ବିଧାନସଭା ଘେରାଉ କଲା। କଂଗ୍ରେସର ଶତାଧିକ କର୍ମୀ ଆସିଲେ, ବିଧାନସଭା ଘେରାଉ କଲେ ଆଉ ବହୁ କର୍ମୀ ପୋଲିସ ଆକ୍ରମଣ, ପୋଲିସର ଯେଉଁ ଲାଠି ଚାର୍ଜରେ ଏମାନେ ଗୁରୁତର ହେଇକି ଏବେ ବି ଚିକିତ୍ସିତ ରହିଛନ୍ତି। ଆଉ ସେଇ ସମୟରେ ଗୋଟେ ପ୍ରଶ୍ନ ଉଠିଛି ଯେ ବାସ୍ତବରେ କଂଗ୍ରେସର ନାରୀ ନିର୍ଯାତନାକୁ ନେଇକି ଏ ତମାମ କାର୍ଯ୍ୟାନୁଷ୍ଠାନ, ତମାମ ରାଜନୈତିକ ଗତିବିଧି ଆଉ ପିସିସି ସଭାପତି ଭକ୍ତ ଦାସଙ୍କର ନାରୀ ନିର୍ଯାତନାକୁ ନେଇକି ଡାକରା, ଇଏ କେତେ ଦୂର ଠିକ ଆଉ କେତେ ଦୂର ଇଏ ନୀତି ଉପରେ ଆଧାରିତ ନା ରାଜନୈତିକ ସ୍ଲୋଗାନବାଜି ଚାଲିଛି ନିଜର ରାଜନୈତିକ ଅସ୍ମିତା ଆଉ ପ୍ରତିଷ୍ଠାକୁ ପ୍ରତିଷ୍ଠିତ କରାଇବା ପାଇଁ ରାଜ୍ୟର କଂଗ୍ରେସ ଆଉ ଅନ୍ୟାନ୍ୟ ରାଜନୀତି ଭିତରେ? ପୁରା ମିଡିଆ ଠାରୁ ଆରମ୍ଭ କରିକି ରାଜନୈତିକ ମହଲରେ କଂଗ୍ରେସ ଏବେ ଯେଉଁ କଥାକୁ କହୁଛି ଯେ ଆମେମାନେ ମୁଣ୍ଡ ଫଟେଇବୁ, ଲୁହ ଦବୁ, ଲହୁ ଦବୁ, ତମାମ ଆମର ଜୀବନ ବରଂ ଯାଉ, ରାଜ୍ୟର ନାରୀ ସୁରକ୍ଷିତ ରୁହନ୍ତୁ। ଏବେ ପ୍ରଶ୍ନ ଉଠୁଛି ଯେ ଭକ୍ତ ଦାସଙ୍କର ଏ ନିୟତ ଉପରେ ଆଉ ଆନ୍ତରିକତା ଉପରେ ଯେ ବାସ୍ତବରେ ଭକ୍ତ ଦାସ ଏ ନାରୀ ନିର୍ଯାତନା ମୁଦ୍ଦା ତାଙ୍କର ପିସିସି ସଭାପତି ହେବା ପରେ ନିଜର ପ୍ରତିଷ୍ଠାକୁ ବା ନିଜର ହେଜମନିକୁ ଇଏ ଏଷ୍ଟାବ୍ଲିଶ କରିବା ପାଇଁ ଥିଲା ନା ଓଡ଼ିଶାର ନାରୀ ନିର୍ଯାତନା ପ୍ରତି ତାଙ୍କର ବାସ୍ତବରେ ହୃଦୟ ଭରା ଇଏ ରାଜନୈତିକ ଗତିବିଧି ଥିଲା? ଏହି ସମୟରେ ଯେଉଁ କଥା ଉଠୁଛି ଏଇଥିପାଇଁ ଯେ ପୂର୍ବରୁ ମଧ୍ୟ ଉଠିଥିଲା ଯେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେଭଳି ଭାବରେ କାଠଗଡ଼ାରେ ଛିଡ଼ା ହେଇଛନ୍ତି ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ, ଯେତେବେଳେ ତଦନ୍ତ ଚାଲିଛି ଉଭୟ ସରକାର ଓ ମାନବାଧିକାର କମିଶନଙ୍କ ଦ୍ୱାରା, ଠିକ୍ ସେତିକି ବେଳେ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆଉ ଏକ ସଂସ୍ଥା ବା ଅନୁଷ୍ଠାନର ଏକ ବାର୍ଷିକ ଉତ୍ସବରେ ଭକ୍ତ ଦାସ ତାଙ୍କର ତମାମ 8-9 ଜଣ ବିଧାୟକଙ୍କ ସହ ସେ ଜାଗାକୁ ଯିବା, ସେ ଜାଗାରେ ସମ୍ମାନିତ ହେବା ଆଉ ଯେଉଁ ବ୍ୟକ୍ତିକୁ ସମନ କରାଯାଇଛି, ଯିଏ ଏବେ କାଠଗଡ଼ାରେ ଅଛନ୍ତି ବା ଯିଏ ଏ ପୁରା ପ୍ରଶ୍ନବାଚୀ ବା ଘେର ଭିତରେ ଅଛନ୍ତି, ସେ ହେଉଛନ୍ତି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ତାଙ୍କରି ଉପସ୍ଥିତିରେ ତାଙ୍କ ଦ୍ୱାରା ସମ୍ମାନିତ ହେବା ଆଉ ସେ ଭାଷଣରେ ଯେଭଳି ଭୂୟସୀ ପ୍ରଶଂସା କରିବା, ଏହାକୁ ନେଇ ପ୍ରଶ୍ନ ଉଠିଥିଲା ଯେ ବାସ୍ତବରେ କଂଗ୍ରେସର ନିୟତ କେତେ ସାଫସୁତୁରା। ଏ ରାଜନୀତିର ଏଇ ଯେଉଁ ଲେୟାର ବା ଧାରା ବୁଝିବା ପାଇଁ ସାଧାରଣ ଲୋକଙ୍କୁ ସମୟ ଲାଗେ, କିନ୍ତୁ ଲୋକ ବୁଝନ୍ତି। ଏ ନାରାବାଜି ବା ପଲିଟିକାଲ ଷ୍ଟଣ୍ଟ ଅଳ୍ପ ସମୟ ପାଇଁ କର୍ମୀଙ୍କୁ ଉତ୍ତେଜିତ କରେ, କିନ୍ତୁ ବାସ୍ତବରେ ନିୟତ ସାମ୍ନାକୁ ବାହାରିକି ପଳେଇ ଆସେ। ବରାବର କହିଛୁ ଯେ କେବଳ ନାରାବାଜିରେ ରାଜନୀତିରେ କଂଗ୍ରେସ ଆଗକୁ ବଢ଼ିବା ସମ୍ଭବ ନୁହଁ। ୟା ପୂର୍ବରୁ ଯିଏ ସଭାପତି ଥିଲେ, କିଛି ନ ବୁଝିକି କହିଲେ ଯେ 9ରୁ 90, by the Odia, of the Odia, for the Odia କହିକି ଇଏ ଗୋଟେ ଡ୍ରାମା ଚଲେଇଲେ, ପରିଣତି ସେଭଳି କିଛି ହେଲା ନାହିଁ। ଭକ୍ତ ଦାସଙ୍କ ଉପରୁ ଅନେକ କିଛି ଆଶା କରାଯାଉଛି, କିନ୍ତୁ କିଟ୍ ଘଟଣା ଏବେ ଆଉ ଗୋଟେ ମୁଖା ଖୋଲି ଦେଇଛି। କିଟ୍ ଘଟଣାରେ କଂଗ୍ରେସର ବହୁ ବରିଷ୍ଠ ନେତା ଖୁଲ୍ଲମ ଖୁଲ୍ଲା ଇଏ ତଦନ୍ତ ସରିବା ପୂର୍ବରୁ କ୍ଲିନ୍ ଚିଟ୍ ଦେବା ଆରମ୍ଭ କଲେ। ସୁର ରାଉତରାୟ, ଦେବାଶିଷ ପଟ୍ଟନାୟକ ଏଇମାନେ ଆଗତୁରା କ୍ଲିନ୍ ଚିଟ୍ ଦେବା ଆରମ୍ଭ କଲେ। କିନ୍ତୁ ତାଠାରୁ ଅଧିକ ବଳିଗଲା ଭକ୍ତ ଦାସ ସେ ମଞ୍ଚରେ ବସିବା ଆଉ ମଞ୍ଚରେ ସମ୍ମାନିତ ହେବା ତା ଦ୍ୱାରା, ଯେତେବେଳେ ରିପୋର୍ଟ ଆସିନାହିଁ। ଏଇ ଭୁବନେଶ୍ୱର ଛାତି ଉପରେ ଜଣେ ବାଳିକା ନିର୍ଯାତନାର ଶିକାର ହେଉଛି, ଇଏ କମ୍ପ୍ଲେନ୍ କରୁଛି, ମାସାଧିକ କାଳ ତାପରେ କିଟ୍ କର୍ତ୍ତୃପକ୍ଷ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପରିଣତି ଏଇଭଳି ହେଲା ଯେ ବିଚରା ଛାତ୍ରୀଟି ନିର୍ଯାତନାର ଶିକାର ହେଲା ଆଉ ଆତ୍ମହତ୍ୟା କଲା, ତାର ମୃତ୍ୟୁ ଘଟିଲା।
ଏହା କଂଗ୍ରେସ ପାଇଁ ମୁଦ୍ଦା ହେଲା ନାହିଁ। ଏହା ନାରୀ ନିର୍ଯାତନାର ନ୍ୟାୟ ପାଇଁ କଂଗ୍ରେସର ଯେଉଁ ଚାଲିଛି, ଇଏ ବିରାଟ ବଡ଼ ରାଜନୈତିକ କାର୍ଯ୍ୟକ୍ରମ ଚାଲିଛି, ଇଏ ତା ଭିତରକୁ ପଶିବା ପାଇଁ ବା ସେ କାର୍ଯ୍ୟକ୍ରମ ଭିତରେ ଇଏ କ୍ୱାଲିଫାଏ କୁଆଡ଼େ କଲା ନାହିଁ। ପ୍ରଥମେ କୁହାହେଲା କେହି ଏ ବାବଦରେ ବାଇଟ୍ ବା ମିଡିଆକୁ ବିବୃତ୍ତି ଦେବେ ନାହିଁ, ଆଉ ତାପରେ ନିଜେ ସମସ୍ତେ ଚୁପ୍ ବସିଗଲେ। ଆଉ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଫଙ୍କସନରେ ଏମାନେ ଜୟ ଜୟକାର କରିବାକୁ ଭୁଲିଲେ ନାହିଁ। ଏବେ ଯେତେବେଳେ ରିପୋର୍ଟ ଆସୁଛି, ଆଉ ରିପୋର୍ଟ କହୁଛି କି କିଟ୍ କର୍ତ୍ତୃପକ୍ଷ ପୁରାପୁରି ଦାୟୀ, କିଟ୍ କର୍ତ୍ତୃପକ୍ଷଙ୍କର ଏ ଦାୟିତ୍ୱହୀନତା ଆଉ ଅପରାଧିକ କାର୍ଯ୍ୟବିଧି ପାଇଁ ବିଚରା ସେ ଝିଅ ଜୀବନଟା ଚାଲିଗଲା। କିଟ୍ ତାର ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଦେଇନଥିଲା। ଏଇଟା ଭକ୍ତ ଦାସଙ୍କ ପାଇଁ। ଭକ୍ତ ବାବୁ, ରିପୋର୍ଟରେ ଲେଖାଯାଇଛି ଯେ ଯେତେବେଳେ ସେ ଝିଅ 12/3/2024ରେ ଇଣ୍ଟରନ୍ୟାସନାଲ ରିଲେସନ ଅଫିସକୁ ଯେତେବେଳେ ତାଙ୍କର ଅଭିଯୋଗ ପତ୍ର ଦଉଛନ୍ତି, ଆଉ ସେଥିରେ ସ୍ପଷ୍ଟ ଭାବରେ କହୁଛନ୍ତି କି जो एक्यूज्ड ଅଦ୍ୱିକ ଶ୍ରୀବାସ୍ତବ, ଇଏ ତାଙ୍କର କିଛି ନଗ୍ନ ଫଟୋକୁ ନେଇକି ବ୍ଲାକମେଲିଂ କରୁଛନ୍ତି ଆଉ ତାହା ଅସହ୍ୟ ହେବାକୁ ବସିଲାଣି, ଆଉ ଯଦି ୟାର ସମାଧାନ ନ ହୁଏ ମୁଁ ଆତ୍ମହତ୍ୟା କରିବି, ଏକଥା ମଧ୍ୟ କହିଛନ୍ତି। ଭକ୍ତ ବାବୁ, ଆପଣ ନିଶ୍ଚିତ ପଢ଼ିବେ, କିନ୍ତୁ ଏକଥା ମଧ୍ୟ ଆମେ କହୁଛୁ, କାରଣ ଆପଣଙ୍କ ଠାରୁ କଂଗ୍ରେସ କର୍ମୀ ଆଉ ବହୁ ବିରୋଧୀ ରାଜନୀତିରେ ଏବେ ଓଡ଼ିଶାର କଂଗ୍ରେସ ଆଗକୁ ଆସୁ ବୋଲି ଯେଉଁମାନେ ଆଶା କରୁଛନ୍ତି, ଏମାନେ ଆପଣଙ୍କ ଠାରୁ ଅନେକ କିଛି ଚାହୁଁଛନ୍ତି। ଆପଣ ନିରାଶ କରିବେ ନାହିଁ। ଯଦି ଭାବୁଛନ୍ତି ଏକା ଦୁକ୍କା ଏ କାର୍ଯ୍ୟକ୍ରମ ଲୋକଙ୍କ ଉପରେ ପ୍ରଭାବ ପକାଏ ନାହିଁ, ତାହେଲେ ରାଜନୀତିର ଲେୟାର ଆପଣଙ୍କୁ ଶିଖେଇ ଦେବ ଯେ କିଭଳି ଭାବରେ ଇଏ ଆଗାମୀ ଦିନରେ ଭାରି ହେଇକି ପଡ଼ିବ। କିଟ୍ କର୍ତ୍ତୃପକ୍ଷ 11 ମାସ ଧରି କିଛି କଲେ ନାହିଁ। ନିୟମ ଅନୁସାରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଯିଏକି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ହିସାବରେ କାମ କରେ, ତାକୁ ଦବା କଥା। ମାନବାଧିକାର କମିଶନ ଲେଖୁଛନ୍ତି ଯେ ଯିଏ ଡକ୍ଟର ଶତପଥୀ, ଯିଏ ତାର ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଅଛନ୍ତି ମୁଖ୍ୟ, ସିଏ କହିଲେ କି ମୋତେ ଇଣ୍ଟରନ୍ୟାସନାଲ ରିଲେସନ ଅଫିସ ତରଫରୁ କୌଣସି ଏ ଭିକ୍ଟିମ୍ ବା ଯେଉଁ ଝିଅ ଆତ୍ମହତ୍ୟା କଲେ ତାଙ୍କର ପିଟିସନ ବା ଆପ୍ଲିକେସନ ବା ଲେଟର ମୋତେ ମିଳିନାହିଁ। ଆଉ କମ୍ପ୍ଲେନ୍ ଅଥରିଟି ଯେତେବେଳେ ଜାଣୁଛନ୍ତି ଯେ କମ୍ପ୍ଲେନ୍ର କଣ୍ଟେଣ୍ଟ ଏଇଆ ଥିଲା, ସେ ନିଜେ ସ୍ୱୀକାର କରୁଛନ୍ତି, ୟୁନିଭର୍ସିଟିର ଆଇସିସି ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଅଧ୍ୟକ୍ଷ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଏ ଚିଠିକୁ ଡିଲ୍ କରିବା ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ସୀମା ଭିତରେ ଯାଉନାହିଁ, ଅର୍ଥାତ୍ ଆଇଆର୍ଓ ଏଭଳି ଅଭିଯୋଗର ବିଚାର କରିପାରିବ ନାହିଁ ବା ଶୁଣାଣି କରିପାରିବ ନାହିଁ। It has to go to the sexual harassment cell ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟି। କେବଳ ଏତିକି ନୁହଁ, ଏଥିରେ ଯେଉଁ ଅଭିଯୋଗ ଲେଖାଯାଇଛି, it amounts to Prevention of Sexual Harassment Act ବା ସେକ୍ସୁଆଲ ହାରାସମେଣ୍ଟ ଏଟ୍ ୱାର୍କ ପ୍ଲେସ୍ ଆଇନ ଭିତରେ ଯାଉଛି। ତେଣୁ ଏହାକୁ ତଦନ୍ତ କରିବ ପୋଲିସ। କିଟ୍ କର୍ତ୍ତୃପକ୍ଷ ତୁରନ୍ତ ଏ କମ୍ପ୍ଲେନକୁ ପୁଲିସକୁ ହସ୍ତାନ୍ତର କରିବା କଥା, ତାହା ମଧ୍ୟ କଲେ ନାହିଁ। ଭକ୍ତ ବାବୁ, ଇଏ ପୁରା amounts to gross negligence and abetting the suicide of that girl. ଅର୍ଥାତ୍ କିଟ୍ କର୍ତ୍ତୃପକ୍ଷଙ୍କର ଲାପରବାହୀ ଯୋଗୁଁ ସେ ଝିଅ ନିର୍ଯାତନାର ଶିକାର ହେଇ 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 ତାପରେ ମୃତ୍ୟୁବରଣ କଲା। ଇଏ ରାଜଧାନୀର ଘଟଣା। କେବଳ ଏତିକି ନୁହଁ, ଯେଭଳି ଭାବରେ ରାତି ପାହିବା ପରେ ସକାଳୁ ସକାଳୁ 1100 ନେପାଳୀ ପିଲାଙ୍କୁ ସାଇନ୍ ଡେ କରି ବାହାର କରାଗଲା, ସେଥିରେ 180 ଜଣ ଝିଅ ପିଲା ଥିଲେ। ମାନବାଧିକାର କମିଶନ ଲେଖୁଛନ୍ତି, ଯେଭଳି ଭାବରେ ତାଙ୍କୁ ବସ୍ରେ ନେଇକି ବିଭିନ୍ନ ଜାଗାରେ ରେଲୱେ ଷ୍ଟେସନରେ ଛାଡ଼ି ଦିଆଗଲା, ଯାହାଦ୍ୱାରା କି ତାଙ୍କର ସୁରକ୍ଷା ବିପନ୍ନ ଥିଲା, ଏହାଦ୍ୱାରା ଆହୁରି କିଛି ଅଘଟଣ ଘଟି ପାରିଥାନ୍ତା, ଯାହାକୁ କି ଅତ୍ୟନ୍ତ ଖାମଖିଆଲି ଢଙ୍ଗରେ କିଟ୍ କର୍ତ୍ତୃପକ୍ଷ ଏ ଘଟଣାକୁ ନେଲେ ନାହିଁ। ଆଉ କ'ଣ ହେଇଥାନ୍ତା ଭକ୍ତ ବାବୁ, ଯେ ଏହାକୁ ନେଇକି ଆପଣ ଏହାର ନ୍ୟାୟ ପାଇଁ ଲଢ଼ିଥାନ୍ତେ? କଂଗ୍ରେସ ପୁରା ଚୁପ୍ ହେଇଗଲା ଆଜ୍ଞା। ଜଣେ ଦି ଜଣ ପାଟି କରୁଥିଲେ, କେବଳ ଛାତ୍ର କଂଗ୍ରେସର ଆଉ ଯୁବ କଂଗ୍ରେସର ଯିଏ ମିଟୁ ପାତ୍ର, ୟାସିର ନୱାଜ, ଏଇ ଯୋଉ କିଛି ନେତା ଛାତ୍ର ଯୁବକଙ୍କ ଛଡ଼ା ଆଉ ବାକି ସମସ୍ତେ ଚୁପ୍ ବସିଗଲେ। କ'ଣ ପାଇଁ କଂଗ୍ରେସ ଚୁପ୍ ବସିଲା? ଯଦି ଘଣ୍ଟ ବାଡ଼େଇକି ଆପଣ ନାରୀ ନିର୍ଯାତନାର ଗୃହ କମିଟି କରିବା ପାଇଁ ଆଉ ଏହାର ଆଲୋଚନା କରିବା ପାଇଁ ସାରା ରାଜ୍ୟବାସୀଙ୍କ ପାଇଁ ଗୃହକୁ ବନ୍ଦ କରିଦେଲେ, ଏବେ କଥା ଉଠୁଛି, ରାଜ୍ୟବାସୀ ଆପଣଙ୍କ କଂଗ୍ରେସ ଭବନ ସାମ୍ନାରେ ଘଣ୍ଟ ବାଡ଼େଇବେ ନା ଆପଣ ଏହାର ଉତ୍ତର ଦେବେ? ଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି। ଯଦି ରାଜନୀତିକୁ କେବଳ ଏଭଳି ଏକ ସୌଜନ୍ୟତା, ଫର୍ମାଲିଟିର ଧାରା ହିସାବରେ କରାଯାଇଥାଏ, ତାହେଲେ ଏ ପିଲାମାନେ ଯେଉଁମାନେ ମୁଣ୍ଡ ଫଟେଇକି ଗୁରୁତର ହେଇକି ରକ୍ତ ଦେଇଛନ୍ତି, ଏମାନେ ପ୍ରଶ୍ନ ପଚାରିବେ ଯେ ଭକ୍ତ ଦାଦା, ଯେଉଁ ନାରୀ ନିର୍ଯାତନା ସ୍ଲୋଗାନକୁ ବିଶ୍ୱାସ କରିକି, କଂଗ୍ରେସର ସ୍ଲୋଗାନକୁ ବିଶ୍ୱାସ କରିକି ଆସିଲୁ, ଆଉ ଆମେ ଆମର ଜୀବନ ଦେବା ପର୍ଯ୍ୟନ୍ତ ପରିସ୍ଥିତି ହେଇଯାଇଥିଲା, ଆମେ ରକ୍ତ ଦେଇକି ଏବେ ଚିକିତ୍ସିତ ହେଉଛୁ, ଯନ୍ତ୍ରଣାରେ ଛଟପଟ ହେଉଛୁ। ଏବେ କଂଗ୍ରେସ କହୁ ଯେ ବାସ୍ତବରେ କଂଗ୍ରେସ ପାଇଁ ନାରୀ ନିର୍ଯାତନା ଇଏ ପୁରାପୁରି ମୁଦ୍ଦା ସାମଗ୍ରିକ ଭାବରେ ନା ନିର୍ଦ୍ଦିଷ୍ଟ ଭାବରେ କିଛି ରାଜନୈତିକ ଦଳ ଆଉ ବିଧାନସଭା ଭିତରେ ସୀମିତ ଅଛି? ଏ ପୁରା ପ୍ରସଙ୍ଗକୁ ନେଇକି କଂଗ୍ରେସ ଉପରେ ଏବେ ପ୍ରଶ୍ନବାଚୀ ଉଠୁଛି। ଏହାର ଉଦ୍ଦେଶ୍ୟ ନୁହଁ ଯେ ଭକ୍ତ ଦାସ ଆଉ କଂଗ୍ରେସ ଉପରେ ପ୍ରଶ୍ନ କରିବା, କାହିଁକି କଂଗ୍ରେସ ଏ ମୁଦ୍ଦା ଉଠେଇଥିଲା ଆଉ ଚୁପ୍ ବସି ପଡ଼ିଲା? ହଠାତ୍ କଂଗ୍ରେସକୁ କିଏ ୟୁଟର୍ନ ମାରିଦେଲା? ଯେଉଁ କଂଗ୍ରେସ କିଟ୍ ସାମ୍ନାରେ ଯାଇକି ବସିକି ନାରାବାଜି କରୁଥିଲେ, କିଏ ତାଙ୍କୁ ଉଠେଇକି ନିଆଇଲା? କାହାର ଅଦୃଶ୍ୟ ପଛପଟିଆ ନିର୍ଦ୍ଦେଶ ଥିଲା ଆଉ କିଟ୍ର ପାଚେରୀ ପାଖକୁ ଯିବାର ନାହିଁ କି ତାଙ୍କ ଗେଟ୍ ପାଖକୁ ଯିବ ନାହିଁ ବା ଆଉ କେହି ଜଣେ ବି ଅଚ୍ୟୁତ ସାମନ୍ତ ମୁର୍ଦାବାଦ, ଜିନ୍ଦାବାଦ ବା ଏଭଳି କିଛି ନାରାବାଜି ଦେବେ ନାହିଁ? କାହିଁକି ଆପଣ ଅଚ୍ୟୁତ ସାମନ୍ତଙ୍କ ସହ ତାଙ୍କ ଅନୁଷ୍ଠାନର ମିଡ଼ିଆ ସଂସ୍ଥାର ସଭାରେ ସମ୍ମାନିତ ହେବା ପରେ, ଭାଷଣ ଦେବା ପରେ କଂଗ୍ରେସ ଚୁପ୍ ବସିଯାଇଛି? ଏହାର ଉତ୍ତର ଆପଣ ଦେବେ, ମୁଖିଆ ଆପଣ। ଅତୀତରେ କଂଗ୍ରେସକୁ ନେଇକି, ନାରୀ ନିର୍ଯାତନାକୁ ନେଇକି ଯୋଉ ଯୋଉ ପ୍ରସଙ୍ଗ ଉଠୁଛି, ଏହା ଏପର୍ଯ୍ୟନ୍ତ ଲୋକଙ୍କ ମୁହଁରୁ ଲିଭି ନାହିଁ। କିନ୍ତୁ ଆପଣ ଏକମାତ୍ର ନେତା ଏହାକୁ ସାମ୍ନା କରିବା ପାଇଁ ନାରୀ ନିର୍ଯାତନା ନେଲେ, ହେଡ୍ ଅନ୍ ନେଲେ, କିନ୍ତୁ କାହିଁକି ଏ କେସ୍ରେ ଚୁପ୍ ବସି ପଡ଼ିଲେ? ଏ ପୁରା ଘଟଣା ଦର୍ଶାଉଛି, ଏବେ କଂଗ୍ରେସର ସାମଗ୍ରିକ ବିବେକ ଉପରେ ପ୍ରଶ୍ନ ଉଠାଉଛି ଯେ ନାରାବାଜି, ଘଣ୍ଟ ବାଡ଼େଇବା ଇଏ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ଆଉ ରାଜନୈତିକ ସୀମାରେଖା ଭିତରେ ସୀମିତ ନା ସାମଗ୍ରିକ ଭାବରେ ନାରୀଙ୍କ ପାଇଁ ଏହା ପ୍ରଯୁଜ୍ୟ? ଇଏ କଂଗ୍ରେସ ପାଇଁ ସବୁଠୁ ବଡ଼ ସବାଲ। କାଉ ୟା ପରେ ଯେଉଁ କଥା ଉଠୁଛି ଯେ କଂଗ୍ରେସର ମହିଳା ସେଲ୍ କାହିଁକି ଚୁପ୍ ବସିଛି, ବିଜୁ ଜନତା ଦଳର ମହିଳା ସେଲ୍ କାହିଁକି ଚୁପ୍ ବସିଛି? ପୁରା ଘଟଣା ବିଜେଡିରେ ବାବୁ ଥିଲେ, ଏମପି ଥିଲେ, ତେଣୁ ବିଜେଡି ସ୍ୱାଭାବିକ ଭାବରେ ପାଟି ଫିଟେଇଲା ନାହିଁ। ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛନ୍ତି, କିନ୍ତୁ ଅଚ୍ୟୁତ ସାମନ୍ତ ଭିତରିଆ ତାଙ୍କର ଦଳଭାଇ ହେଇଗଲେ କି ବୋଲି ଅନେକ ପ୍ରଶ୍ନ ପଚାରୁଛନ୍ତି। ପ୍ରଶାସନିକ ସ୍ତରରେ କ'ଣ ହବ ନ ହବ ଅଲଗା କଥା, କିନ୍ତୁ ରାଜନୈତିକ ସ୍ତରରେ ରାଜଧାନୀର ବିଚ୍ ଛାତି ଉପରେ ଘଟଣା ଘଟିଲା, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଚୁପ୍। ହଠାତ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ୟୁଟର୍ନ କିଏ ମାରିଦେଲା? ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଜ୍ଞାନ ଚରିତ୍ର ଏକତାର ଯୋଉ କଥା କହୁଛି, ଯୋଉ ଛାତ୍ର ସଂଗଠନ ଯିଏକି ଏହାର ସ୍ୱର ଉଠାଇଥିଲା, ହଠାତ୍ ଏବିଭିପିର ସ୍ୱରକୁ କିଏ ଚାପିଦେଲା? କାରଣ ମନମୋହନ ସାମଲ ସେ ଜାଗାରେ ବସିକି ଯେଭଳି ଗଦଗଦ ହେଇକି ହୃଦୟ ଭରା ଭାଷଣ ଦଉଛନ୍ତି, ଆଉ ସୁରେଶ ପୂଜାରୀ ଆଉ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭାଷଣକୁ ଯିଏ ଶୁଣିଥିବ, ଆଉ ଭାରତୀୟ ଜନତା ପାର୍ଟିର ତମାମ ଆଗ ଧାଡ଼ିର ନେତା, ତାଙ୍କ ମିଡ଼ିଆ, ସୋସିଆଲ ମିଡ଼ିଆ ୱିଙ୍ଗର ନେତାମାନେ ସେଇ ଜାଗାରେ ବସିଥିଲେ। ଏବେ ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ମନମୋହନ ବାବୁ, ଯେ ଭାରତୀୟ ଜନତା ପାର୍ଟିକୁ ମୂକ କରିଦେଲା କିଏ? ଏ ଅସ୍ମିତା କାହା ପାଇଁ? ଯଦି ଅସ୍ମିତା ପାଇଁ ଗୋଟେ ଝିଅର ଜୀବନ ରକ୍ଷା ହେଇପାରିଲା ନାହିଁ ଆଉ ତାପରେ ଆପଣ ତା ପାଇଁ ଲଢ଼ିଲେ ନାହିଁ, ଏହା ହିଁ ଦର୍ଶାଉଛି ଯେ କିଭଳି ଭାବରେ ଇଏ ପୁରା ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ଏ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆଉ କିଟ୍କୁ ନେଇକି ପୁରା କୁରୁସଭାର ସେ ସିନ୍ ରିକ୍ରିଏଟ୍ ହେଲା ଭଳି ଲାଗିଲା ଯେ ସେ ଜାଗାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ସମସ୍ତେ ବସିଛନ୍ତି, କାହା ପାଟିରୁ କଥା ବାହାରୁନଥିଲା, ଇନକ୍ଲୁଡିଂ ପାଣ୍ଡବମାନଙ୍କ ସହିତ। ଆଉ ସମାନ କଥା ହେଲା ଯେ ଏ ପୁରା ଘଟଣାରେ ବିଜେପି, ବିଜେଡି, କଂଗ୍ରେସ ଏମାନେ ସବୁ ଚୁପ୍ ବସିଲେ। ଏବେ ତମାମ ଗଣମାଧ୍ୟମ ବା ମିଡ଼ିଆର ସେ ସାମ୍ବାଦିକମାନଙ୍କ ଉପରେ ପ୍ରଶ୍ନ ଆସୁଛି ଯେ ଇତିହାସ ଆପଣଙ୍କର ନୀରବତା ଉପରେ ମଧ୍ୟ ପ୍ରଶ୍ନ କରିବ। ଉତ୍ତର ଆପଣ ଦେବେ କି ନ ଦେବେ ଅଲଗା କଥା, କିନ୍ତୁ ଉତ୍ତର ମଧ୍ୟ ଲିଖିତ ହେଇକି ରହିଛି ଯେ ସମସ୍ତେ ଆପଣ ଧୋକା ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି ନାରୀ ସୁରକ୍ଷା ନାଁରେ। ନମସ୍କାର।